ଆଜି ଆମର ଗୋଟେ ନୂଆ ଜିନିଷ ରନ୍ଧା ହେବ। ମୁଁ ଦେଖେଇ ପାରିଲିନି ଗୋଟିକା, ଦେଖିଥିବେ ତ କାଲି ଭିଡ଼ିଓରେ। ଆଉ ଚଲଣା, ଆଳୁ ସବୁ ପନିପରିବା ଡାଲମା ହେବ ଯେ ପରିବା ସର୍ଟକଟ, ତେଣୁ ଖାଲି ଆଳୁ ଚଲଣା ପକେଇକି ତା ମୁଗ ଯାଇ ପକେଇକି ଡାଲମା ଡାଲି କରିବି। ଡାଲମା ନୁହଁ, ଡାଲମା କଲେ ବହୁତ ହାଇ ଫାଇ ହେଇଯାଉଛି ନା। ମୁଗ ଯାଇ 10 ଟଙ୍କାର ଆଣିଛି, ଚୋବେଇ ଦେବି ପାଟିରେ କ'ଣ ଲାଗୁଛି ଦେଖିକି। ମୁଗ ଯାଇ କ'ଣ ଲାଗିବ ବୋଲି ମୁଁ ଜାଣିନି। ଗୋଟେ ଏଠି ପୋଟଳ ଗୁଆଁର ଆଉ ତାକୁ ଭାଜିବି। ଆଜି ରମ୍ଭାରୁ ଆସିଛି ଚଲଣା, ଚଲଣା ଡାଲି ହେବ। ପାଣିଟା ତାତୁ ଭଲ। କ'ଣ କଥା ହବ?
ବଇଛି, ବଇଚିଲା, ବସିଛି। କ'ଣ କରୁଛୁ? ହଁ, ଗାଧେଇ ସାରିଲି।
ଭାଉଜମାନେ ଖାଇବାକୁ ଦେଇନାହାନ୍ତି।
ଆଁ?
ଦେଲା।
ମୁଁ ସକାଳୁ ଖାଉଛି।
ଏ ନାନୀ, ନାନୀ ନମସ୍କାର। ସାଉଣ୍ଡ ଦେଲେ ମୋତେ ସାଉଣ୍ଡ। ଚାନ୍ଦିନୀ ସକାଳୁ କିଛି ଖାଉନାହାନ୍ତି?
ପଚାର।
ଚାନ୍ଦିନୀ ସକାଳୁ କିଛି ଖାଉନାହାନ୍ତି ନା?
ଆମର ଖାଦ୍ୟ ଏବେନି, ଆମର ଖାଦ୍ୟ 11ଟା।
ମଲା ମୁଁ ଏଇ ସକାଳୁ ଏମିତି ଖାଲି ପେଟରେ ରହିବା 11ଟା ଯାଏଁ।
ଭୁଜା ଅଛି, ଖାଉନ ଝିଅ?
ମୁଢ଼ି ଜରିକା ତ
ଅଛି। ଭୁଜା, ପଖାଳ ହେଇକି ସବୁ ପନିପରିବା ଅଛି, ପୋଡ଼ା ପୋଡ଼ି କରି ପଖାଳ ଭାତ ଖାଇଦବ। କାହାକୁ?
କ'ଣ କରୁଛୁ?
ପଖାଳ ଖାଇଥାନ୍ତି। ପଖାଳ ପୋଡ଼ା ପୋଡ଼ି କରିଦିଅ, ଖାଇଦିଅ।
କରୁଛୁ?
ଭାଉଜମାନେ ଖାଇବେ, ଭାତ ନେଇକି ଖାଇଦବ।
ମାମାଲି, ପାଣି ଆସିଛି?
ରୋଷେଇ କରି
ଗାଧେଇଲା କେବେ? ଭଲ ହେଇଥିଲା।
କ'ଣ ପାଣି ନାହିଁ।
ପାଣି। ଷ୍ଟେସନକୁ ଆଣିବା ପାଣି, ଆମ ବଡ଼ ଅସୁବିଧା ହେଇଯାଉଛି।
ପାଣି ଅସୁବିଧା ହେଲେ ଟିକିଏ। ମୁଁ ସେ ବାସି ପାଣି ଗାଧେଇ ଗାଇଥିଲି, ସେ ପାଣିରେ କେମିତି ଗନ୍ଧଉଥାଏ।
ତମର କୂଅ ଗୋଟେ କରିବା, କୂଅ ତମ ଜାଗା ନା?
କୂଅ ଜାଗା ଅଛି, କୂଅ ଗଲେ ପାଣି ରହୁନି ସେ ଜାଗାରେ, ବୋର ବାଡ଼ିବା ଅଛି।
ମୁଁ ଆସିକି ବାଇରେ ଗାଧେଇଲି, ପୁଣି ଆଉଥରେ ଘରେ ଆଇଲି।
ନାଣ୍ଡି ମୁଣ୍ଡି।
ଗାଧେଇବା ଦେଇଛି।
ଦି ନାଣ୍ଡି।
ନଈକି ଗାଧେଇବା ଦେଇଛି।
ଦେଖନ୍ତୁ, ଦକ୍ଷିଣ ଆଡ଼ ଭାଷା ଏମିତି ଏକା।
ହଁ, ଗାଡ଼ି ବ୍ରହ୍ମପୁର, ଇଏ ଖୋର୍ଦ୍ଧା।
ଖୋର୍ଦ୍ଧାରେ 2 ମିନିଟ୍ ପରେ ପହଞ୍ଚିବ, କହିଦିଅ।
ଲାଗିଗଲାଣି, ଖୋର୍ଦ୍ଧା ଲାଗିଯାଇଥିବ।
ବୋଉ ଗାଧେଇଲାଣି?
ବୋଉ ଗାଧେଇଥିବ, ବୋଉ ପଛେ ଗାଧେଇବ। ତୁ ଗାଧେଇ ସାରିଲୁ? ମାଇଁ ବୋଉ ପଛେ ଗାଧେଇବ 10ଟା।
ରୋଷେଇ କରିବ କେତେବେଳକୁ?
କ୍ଷୀର ହବ, କ୍ଷୀର ହେଲା ପରେ ଉଧାଣି ବସିବ, ନହେଲେ ଭାତ ଥିବ ବୋଲି ତରକାରୀ କୋଡ଼ା କରିଦେବ।
କ'ଣ ଉଧାଣି? କ'ଣ ଉଠାଣ ନା?
ଉଧାଣି ଆଁ।
ବଦଳି ଥାଉ ଯେ ଭାତ ବସେଇ ଥାଉ।
ହଉ ରଖ, ହଁ ରଖ।
ସାଙ୍ଗମାନେ, ଆଜି ଗୋଟେ ଚୋରି କାମ ବ୍ଲଗ ହେବ ହେଲା। ମାଳିହାର ଗରା ଚୋରି ଆଣିକି ଥୋଇ ଦେଇଛି, ତାଙ୍କର କେହି ଦେଖିନାହାନ୍ତି। ହେଲୋ, ଲୋପାପୁର ପାଣି ଆଣିଛି ହେରି ହେଲା। ସେ ତାଙ୍କର ଘରେ ଅଛନ୍ତି, କେହି ଜାଣିନାହାନ୍ତି। ଏଇ ଘରଟା ଏଠି ବାଲ୍ଟି ମୋଡ଼ି ଦେଇଛି, ଦେଖିଦେବ ନା। ତାଙ୍କର ଖୋଜି ହେଲା ପରେ ଯେଉଁ କଥା।
ଗୋଟେ।
ଅଖା ମଡ଼ିଆ ହେଲା, ଆଉ ଦେଖିପାରିବେନି ଆସିଲେ ଖୋଜିଲେ। ସେ ଯିଏ କହିବ ତମେ ହସିବନି ହେଲା। ହଁ, ସେ କଣ ଆମେ ଜାଣିନା। ଏ ମା, ମୁଁ ଏଇ ଗରାଟା ଆଣିଲି ନୁଚେଇକି ଯେ ମୋ ଛାତି ଧକ ଧକ ହେଉଛି। ଯେଉଁ ଚୋରି କରୁଛନ୍ତି କେମିତି, ମୋ ଛାତି ଆଡ଼କୁ କ'ଣ ହେଇଯାଉଛି ରେ, ହାର୍ଟ ଚୋକ ହେଇଯିବ। ଆରେ ବାବାରେ, ଆ ଯା ବାଡ଼େଇକି ହେଉଛି ପଛାଡ଼େ। ଡାଲି ମୋର ହେଲାଣି, କୋଉ ଏତେ ବାଟ ଗଲାଣି। ଡାଲିଟା ଆମର କଲରଫୁଲ୍ ଦେଖାଯାଉଛି। ଆଲୋ, ଖାଉନ ଚନ୍ଦନୀ? ଥୋ, ଏଇନୁ କିଛି ହେଇନି ମାର, ତମେ ଖାଅ ବସିକି। ଏରା କ'ଣ କରିବା ନା, ଏରା ସବୁ ଜାଗା ଆଣି ପକେଇବା।
ନା, ସେଥିପାଇଁ କ'ଣ କରିବେ? ଗୋଟେ ବାଇଗଣ, ଗୋଟେ ଆଳୁ।
ହଁ।
ଥାଳି।
ହଁ, ଆଉ ଖାଉନୁ, ହାତ ଧୋଇ ପୋଛି ଦଉନା।
ଏପର୍ଯ୍ୟନ୍ତ ମାଳି ଘର ଖୋଜିବାକୁ ଆସିନାହାନ୍ତି। ହେଲା, ଚନ୍ଦନୀ ବସିକିରି ମୁଢ଼ିକି ମିକ୍ସଚର ବିସ୍କୁଟ ଖାଉଛନ୍ତି, ଝିନା ସାଙ୍ଗେ କଥା ହେଉଛନ୍ତି। କେତେବେଳକୁ ଆସିବେ ଜାଣି ଖୋଜିବାକୁ। ଆମର ହେଇଗଲା ଏଠି ଚଲଣା ତରକାରୀ, ଡାଲି। ହେଲେ ଚଲଣା କୁହନ୍ତି ଆହୁରି ଟିକେ ଛୋଟ ଛୋଟ ହେଇଥାନ୍ତା କି ଆଉ ସିଝିଥାନ୍ତା ଯେ। ସିଝୁ ତାହେଲେ ଟିକେ।
ଡାଲି ଟିକେ ବୁଲିଦେଲେ ପୁରା ଛୋଟ ହେଇଯାନ୍ତା।
ତ ମାଣ୍ଡିଆ ଯାଉ ଆଉ। ଆମର ଡାଲି ହେଇଗଲା, ଆଉ ଟିକେ ହବ। ଦେଖ କାହିଁ ଖୋଜୁନି ତାହେଲେ ବାବୁ ଆସିନି ବୋଧେ। ହେଁ, ବାସନ କିଣୁଛି ତାହେଲେ, ଗରା ଖୋଜିନି। ସେ ପିଲାଙ୍କ ଉପରେ ଘାଲି ହବ ଆଉ ପିଲା ତାଙ୍କ କୋଉଠି କ'ଣ କଲ ବୋଲି କି କୋଉଠି ପକେଇଦେଲା। ଆଉ ସେ ଘାଲି ଘାଲ ଗୁଲି କେହି ହସିବନି। ସେ ଘାଲି ହେଇଗଲା ପରେ ତାପରେ କହିବା। ମୁଁ ଜରି ଅଖା ମଡ଼େଇଦେଲି, ଲାଷ୍ଟକୁ ପାରିଲିନି, ଟେକିଦେଲେ ପୁଣି ବାହାରି ପଡ଼ିବ। ଆଉ ଜରି ଅଖା ମଡ଼େଇ ତାପରେ ମଡ଼େଇଦେଲି ବାଲ୍ଟି।
ଏମିତି ତଟଲ ଧରନି, ବାଲ୍ଟି ସାହାଯ୍ୟ ହାଲ ଧରନି, ଘୋଡ଼ା ଘୋଡ଼ି କଣ ପାଇଁ କରୁଛୁ?
ହୁଁ, ହେଇଥାଉ। ଶୋଇଯା ଚନ୍ଦନ, ଥୋଇ ଦେଇ ଭିଡ଼ିଓ କଲା ଆମର ପାଟି ନା। ଚନ୍ଦନୀ, ଟିକେ ଭିଡ଼ିଓ କର କି ମୁଁ ଡାଲମା ଚଲଣା ଡାଲି ଫୁଟେଇବି। ତମ ତ ଛାଡ଼, ଧର ଧର, ମୁଁ କରିଦେବି, ଧର। ସେଟା କର, ସେଟା କର। ଆମର ଚଲଣା ଡାଲି ଫୁଟିଆ ହେଉଛି। ସେପଟେ ମାଳି ଘର ଖୋଜା ଚାଲିଛି। ଶୋଇଯା ମନଲୋ ଶୋଇଯା। ହଁ, କଣ ଯେ ଆଲୋ ଯେ ଜାଇଲ, ମୁଁ ତ ଭୋକ ଲାଗେ, ମୋତେ ଚଲଣା ଡାଲି କହୁଛି ଭାତ ଖାଇବ ନା ଗରା ଗଲା ମତେ ଇଏ କୁହା ହଉଛି ବସିକି। ମୋ ବୋଉର ନା ଆଉ ଭଲ କଥା, ମରିବ ବୋଉ ସ୍ୱର୍ଗ ପରେ ମାରଣା। ମୁଁ ଖାଇବିନି ବୋଲି ମୋ ମୁଣ୍ଡ ଟିକେ କଣ ଝାଇଁ ଝାଇଁ ହଉଛି, ମୋ ମୁଣ୍ଡ ଖରାପ। ମୁଁ ତମ ବାରିଆଡ଼େ ଗଲାଣି ଆଗ ଦେଖି ଦିଅ, ତମେ କରିପାରନ ଭିଡ଼ିଓ, ମତେ ଦିଆରେ ମୋର ଚଲଣା ଭିଡ଼ିଓ କରିବି ଝିଅ। ଆଉ ଗରା ହଁ, ସବୁଥିରେ ଖାଲି ମା ବୈଷମ୍ୟ, ମାଳି ଘର ବୈଷମ୍ୟ ସଂସ୍ଥା ଦେଖୁଛନ୍ତି। ମତେ କ'ଣ ବୋଲି ସେ ଭାବୁଥାବ ମୁଁ ଏମିତି ଗରା ଚୋରୁଛି ତମର ସବୁ। ହଁ, ମୁଁ କାଳେ ନେବାର ନାହିଁ। ମୋ ଭୋକ ଲାଗିଲେ, ମୋ ପିଲା ହେଠି ଆଇଲେ ସ୍କୁଲରୁ ଖାଇବାକୁ ଯେ ମୁଁ ତର ତର ହଉଛି। ଆଲେ ତମ ଶୋଇଯା ମାମା।
ତାପରେ ସିନା ଥିବ ନାଇଁ କି?
ଆଲୋ ଛବି ନାଁଟା କାହିଁ ତ ସବୁ ପକଉଛ, ସଦାବେଳେ ହଲ୍ଲା କରୁଛ? ଭଲ, ମୁଁ କୋଉ କିଛି ଦେଖିବା ନାହିଁ, ଶୁଣିବା ନାହିଁ। କଣ ଯେ, କଣ ଯେ? କୋଉ କାହା ଗରା? ଆଲୋ କୋଉ ଗରା ଯେ? ଆଲୋ ଜାଇଲ କୂଅରେ ପକେଇ ଦେଇଥାଅ, ନହେଲେ ଜାଲିଆଣି କଥା କରୁଥ। ଏମିତି ଭଣ୍ଡା ରଖିକି ବାପା ପକୁଛି ବୋଲି ରୋଲ କଲେ ବସିକି। ମୁଁ ଆଗ ଦେଖିଲାଣି ଟିକେ ନା ତମ ଘର କେମିତି କଲର।
ନାଇଁ, କଲର ତ ଦେଖିନଥିବୁ, ଯାଇଥିଲୁ ଦେଖିନୁ।
କେତେବେଳେ ଯାଇଥିଲି? ଖାଲି ମିଛ କଥା ହେରା। ମୋର କଣ କେହି ନାହାନ୍ତି, ମତେ ଏମିତି ଡରେଇ ମରେଇ ଖାଲି
ସେଠିକି ଯାଉ।
ଦେଖୁନ ଯାଇକି ଆମ ଘର ଦ୍ୱାର ଲାଇଟ୍ ପକେଇ ଦେଖ ଆମ ଘର ଦ୍ୱାର। ଏ କାନୁ, ତୁ ବାହାରି ଆଡ଼େ। ଆଲୋ କୋଉ ଘର ଯେ ଭଗବାନ ସତ କି ମିଛ କଥା, ମୋ ନାଁରେ ନିରୀହ ସ୍ତ୍ରୀ ଲୋକ କେମିତି ହଇରାଣ ତମେ କରୁଛ ସମସ୍ତେ। ହଁ, ଏ ମୋ ସ୍ୱାମୀ ନାହିଁ ବୋଲି ସେ ମତେ ଡରଉଛ।
ଆଉ ତାଙ୍କ ତମ
ରକ୍ଷା କରୁଛି। ମୁଁ କହିଲି ନା ନା, ଏଇଟା ହେଇନଥିବ ଗୋଟେ।
ଧରା ପଡ଼ିଗଲା। ଏଠି ସାଙ୍ଗମାନେ ଦେଖନ୍ତୁ, ମୋ ସାନ ପୁଅ ଖାଉଥିଲା ବରା ହୁନୁନି ଭାତ। ଆମେ ନଣନ୍ଦ ଭାଉଜ ଖାଇବୁ ବୋଲି ଚନ୍ଦନୀ ମୁଁ ସରି ପଖାଳ ଖାଇଦେବା। ଆଉ ଚଲଣା ଡାଲି ଭଜା ଭଜି କରିଛି। ହେଲା ନାନୀ ନା ସାର ଝିଅ, ଆମେ ଭାତ ଖାଇବୁ। କିଏ ଖାଇବ କଟା? କିଏ ଖା?
ନା।
ଖା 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 ଖା, ଚାଲ, ହାତକୁ ବାଡ଼ି ଚାଲ, ହାତକୁ ବାଡ଼ି ଚାଲ।
ମୁହଁକୁ ଦେଖୁନ।
ହଁ, ରଖିତା। କାଲି ମାମୁଁ ଆସିବ, ଖଟା କଥା।
ମାମୁଁ ଆସେ।
ଆଉ କାହିଁ କହିଲେ ନାଣି ଆସନ୍ତି?
ହଁ, ଟିକେ ତ ଖଟା କଥା କାଲି।
କାଲି ନାନି।
ଗୋଟେ ଟଙ୍କା ମାରେ ପ୍ରବଳ ଆମ୍ବ।
ଏ କାହା ବାହାରୁ ଚୋରି କରି ଆଣନ୍ତି?
ଭେଲେଇ ସରକାରୀ।
ଆଉ ଯଦି ମୋତେ କିଏ କମ୍ପ୍ଲେନ୍ କଲା, ମୁଁ ତା ବ୍ୟବସ୍ଥା କ'ଣ କରିବି?
ଆମର ବାଡ଼ିକୁ।
ହଁ, ଆଉ ବେତ ତ ଥୁଆ ହେଇଛି, ତାକୁ ଯାଇକି ଆଉ ହଁ ଚୋର ନୁଚା କାମ କରିକିନି ମୋ ଘରକୁ କିଛି ଦରବ ନ ଆଣିବାର।
ପଡ଼ିଆ ନୁହଁ।
ହଁ, ତମେ ବହୁତ କଅଁଳି ବାଛୁରୀ।
ମତେ ଗୋଟେ ଆମ୍ବ ଦେ, ମୁଁ ଖାଇବି।
ଏଇ।
ଆମ୍ବ ମୁଁ ନେବିନି।
ଆରେ କଷା ଲାଗି ପାଟି ଘା ହେଇଯିବ। ସାନ ଥୋଇ ଦଉନାହାନ୍ତି ସାନ।
ମୁଁ ଏତେ ଆମ୍ବ ଛାଡ଼ିକି ଆମେ ତିନି ଆଣିଥିଲୁ ଭୋଳା। ମୁଁ ଆମ୍ବ ଲଢ଼ିଲି, ସେମାନେ କିଛି ହେଲେ ନହେଲେ ବସି। ହଁ।
ନାଇଁ, ଆମେ ବୋଧେ କଲୁନି, ଆମେ ଯୋଉ କେତେ ପଥର ଆଇଲୁ।
ମାନେ କିଛି କାମ କରିବେନି, କାହିଁକିନା ଆଣିବାରି ପଥର ଗୋଟେ ଗୋଟେ ଦିଟା ଆଣି।
କାଲି ତ କହିଛି ନିତ୍ୟାନନ୍ଦ ଆସୁଛନ୍ତି ନାଇଁ, କିଏ କହିବ ନୀରଚନ୍ଦ୍ର ରାଉତରାୟ।
ମାମୁଁ ଘରକୁ ଦବାନି, ନହେଲେ ଆମର ସରିଯିବ ସବୁ।
କାଲି ଆଇଲେ କହିଦେବୁ।
ଭିଡିଓ ଅଛି।
ହଁ, ହଉ, ତମର ଗରିବ ଭିଡ଼ିଓ ବି କହିଲା, ମନା କଲା, କହ ତମର ଗରିବ ଘର, ଫ୍ୟାନ୍ ନାହିଁ, ଟିକି ଫ୍ୟାନ୍, ମାଟି ହେଇ ରହୁଛ, ଆମର ସିମେଣ୍ଟ ଘର। ମୋ ପାଟି କାଇଁ ହଉଛୁ? ମୋ ପାଟି କାଇଁ ହଉଛୁ? କାଲି ଯଦି ଭାଇ ମୋର ଆସିବ ବୋଲେ ଯୋଉ ଟଙ୍କାଟା ଦବ ନା ଦେଇଦେବୁ, ବାହାରେ ତମର ମାଟି ଘର, ପଇସାଟା ନେଇଯା।
ତମର ବଡ ଫ୍ୟାନ୍ ନାହିଁ ରେ।
ମାଟି ଘର ଆଁ?
ତମର ବଡ ଫ୍ୟାନ୍ ନାହିଁ ରେ।
ତମର ବଡ ଫ୍ୟାନ୍ ନାହିଁ, ଆଉ ଆମ ଘରେ ତମର ଫ୍ୟାନ୍ ଅଛି, ତମର ଟିକି ଫ୍ୟାନ୍, ତୋ ଭାଇର ମାଟି, ଆମର ଦେଖିନି ସିମେଣ୍ଟ।
ତ ଆମର ଟିକି ଟିଭି, ତମର ଗଡରେଜ ନାହିଁ।
ହଁ, ତମର ଗଡରେଜ ନା, ଗଡରେଜ ବାପା କରିଥିଲା ନାହିଁ।
ଆଉ ତମର ଟିକି ଟିଭି।
ହଁ।
ତମର ଖଟ ନାହିଁ।
ଏଇ ଟିଭିଟା ତ ବାପା କରିଥିଲା। ଦବା ଲୋକ ସିଏ, ତାଙ୍କର ସବୁ ଟିକି। କାଇଁ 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 କାଇଁ?
ଦଉନ ତାକୁ ଗୋଟେ ଖାଇଦଉ।
ନେ, କାଲି ଖଟା, କାଲି ଖଟା କରିବା।
ଆରେ ଲୁଣ ଲଙ୍କା ଆଣି ଗୋଟେ ଖାଇଦା ଆମର ଟିକେ।
ଆରେ ଇଏ ବା ଲୁଣ।
ବିଟ ଲୁଣ, ବିଟ ଲୁଣ।
କରିଦେବି ଯେ, ଶୁଣି ଶୁଣି ଜାଗା ଦେ। ଟିକେ ଟିକେ ଆମର ସେଚଣି କରିଦବା, ବଡ ଆମର କାଲି ଟିକେ ଖଟା କରିଦବା ଆଉ ହେଲା। ଓ ମାନେ ମନେ ଆଜି ନୂଆ ଗୋଟେ ଭାତରେ ଗୋଟେ ନୂଆ ଜିନିଷ ଖିଆ ଅଛି, ଆମ୍ବ ମୋ ପୁଅ
ଏଟା କଣ କହିଲ? ମୁଁ ଏବେ ଆଣିବି, ମୁଁ ଆଣିବି, ମୁଁ ଆଣିବି।
ହଁ।
ଆଉ କଣ ହେଇଛି? ଚଲଣା ନା କଣ?
ଚଲଣା ଡାଲି କୁହାହେଇଛି। ଦେଖିବେ ଆମ୍ବ ଆପଣଙ୍କୁ ସମସ୍ତେ। ଏଇଠି ଆମ୍ବ, ନେଳି ଆମ୍ବ। ଚନ୍ଦନୀ ଶୋଇଲେଣି ଆଉଥରେ। ଗୋଟେ ରା ସେ ଗୋଟେ ମାଇଚି ବେଶ ହେଇଯିବ ଏ ବାପା।
ଚୋର ମୁହଁଟା, ବିକଟା ମୁହଁ।
ଆରା ହାରା ହାତର କରୁଛି। ମା ଝିଅ ସେ ଖାଉଛନ୍ତି। ତାଙ୍କୁ ଯୋଉଟା ଖାଇବାକୁ ଦେଲା ଆସେ କ'ଣ, ସେ କୁକୁରଟା କେମିତି ପଳେଇ ଆସିଲା। ବେଲେ ମାଛ ଗାଁ ଝିଅ ଶୁକ୍ର ମାଛ କେଳଉଛନ୍ତି। ହେ ଖା ଖା। ଆଲୋ, ପଇସା ଭଳିଆ ହେଇଛି କ'ଣ ଯେ?